ନୂଆ ବର୍ଷର ସ୍ୱାଗତ ଉତ୍ସବ ମୌଜ ମସ୍ତି ପାଇଁ ନୁହେଁ, ବରଂ ଆଗାମୀ ଜୀବନକୁ ସୁସ୍ଥ ଓ ଭାବ ଭକ୍ତିରେ ବଞ୍ଚିବା ପାଇଁ ଏହା ଏକ ପ୍ରସ୍ତୁତି ପର୍ବ। ଏଭଳି ଚିନ୍ତାଧାରା ନେଇ ଗଲା 24 ବର୍ଷ ହେଲା ନିଆରା ଢଙ୍ଗରେ ନୂଆବର୍ଷ ପାଳନ କରୁଛି ଏକ ଗାଁ। ଆଉ ଏ ଗାଁ ହେଉଛି ଅନୁଗୁଳ ଜିଲ୍ଲାର ତୁମୁଣି ଗାଁ। ଆସିଛି ନୂଆ ବର୍ଷ, ଆଉ ନୂଆ ବର୍ଷ ପାଇଁ ସବୁଠି ଆନନ୍ଦ ଉଲ୍ଲାସ। ନୂଆ ବର୍ଷକୁ ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରନ୍ତି, କିନ୍ତୁ ଅନୁଗୁଳ ଜିଲ୍ଲାରେ ଥିବା ଏକ ଗାଁରେ ନିଆରା ଢଙ୍ଗରେ ପାଳନ କରାଯାଏ ନୂଆ ବର୍ଷ। ଅନୁଗୁଳ ଜିଲ୍ଲାର ଅନୁଗୁଳ ଉପଖଣ୍ଡ ତୁମୁଣି ଗାଁରେ ଗଲା 24 ବର୍ଷ ହେବ ନିଆରା ଢଙ୍ଗରେ ପାଳନ ହୁଏ ନୂଆ ବର୍ଷ। ଗାଁରେ ଥିବା କୁକୁଟେଶ୍ୱର ଶିବ ମନ୍ଦିରରେ ପୂଜା କରିବା ସହିତ ଆୟୋଜିତ ହୁଏ ବିଶ୍ୱ ଶାନ୍ତି ମହାଯଜ୍ଞ, ଯାହାକୁ ପୁରା ଗାଁ ଆନନ୍ଦ ଉଲ୍ଲାସର ସହିତ ସହଯୋଗ କରିବା ସହିତ ଆୟୋଜିତ କରନ୍ତି। ଗ୍ରାମବାସୀଙ୍କ ମତ, ପୁରୁଣା ବର୍ଷକୁ ବିଦାୟ ଦେଲା ବେଳେ ବିଗତ ଦିନର ଦାୟିତ୍ୱକୁ କିଭଳି ନିର୍ବାହ କରିପାରିଛୁ ତାର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବା ସହ ନୂଆ ବର୍ଷକୁ ସ୍ୱାଗତ କଲାବେଳେ ଆଗାମୀ ବର୍ଷର କିଭଳି ସଦ୍ବିନିଯୋଗ ହୋଇପାରିବ ସେ ନେଇ ନିଷ୍ଠାର ସହ ରୂପରେଖ ନିର୍ଦ୍ଧାରଣ କଲେ ହିଁ ନୂଆ ବର୍ଷରେ ଆମେ ଚାହୁଁଥିବା ନୂତନତ୍ୱକୁ ଲାଭ କରିପାରି ସଫଳ ହେବା। ମଦ, ମାଂସ, ଅଶ୍ଳୀଳ ନାଚ ଗୀତ, ଆଡ଼ମ୍ବରପୂର୍ଣ୍ଣ ଆସୁରିକ ଢଙ୍ଗରେ ପ୍ରତିଥର ଆମେ ନୂଆ ବର୍ଷ ପାଳନ କରୁଛେ। ଆସୁରିକ ଢଙ୍ଗ ଛାଡ଼ି ଆମେ ଈଶ୍ୱରୀୟ ପଥେ ଗଲେ ନୂଆ ବର୍ଷ ଭଲରେ କଟିବ।
ନାଁଟି ହେଉଛି ଧୀର ଗଣ୍ଡାଇ, ସମସ୍ତେ ପରିଚିତ। ପୂଜାଟି ଆଜ୍ଞା ଆଜିକି 24 ବର୍ଷ, 2002 ମସିହାରେ ଆମେ କେତେଜଣ ବନ୍ଧୁ ମିଶିକିରି ଯଜ୍ଞଟି ଆରମ୍ଭ କରିଥିଲୁ। ପ୍ରଥମେ ଯଜ୍ଞ ହେଇନଥିଲା, ପ୍ରଥମେ ତାର ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଧୀରେ ଧୀରେ ଆମର କଳିର ବ୍ୟାପକ ଯେଉଁ ଦୁର୍ନୀତି, ମହାମାରୀ ମଦ ବିରୁଦ୍ଧରେ, ମଦ ମାଂସରୁ କେମିତି ନିବୃତ୍ତ ରହିବେ ଲୋକ, ନୂଆବର୍ଷକୁ ଯେଉଁଭଳି ଭାବରେ ମାନେ ମଦ ମାଂସର ଆସରରେ ଜମାଉଥିଲେ, ତାକୁ କିଭଳି ଲୋକମାନଙ୍କୁ ମନ୍ଦିର ଆଧ୍ୟାତ୍ମିକ ପରିସର ଭିତରକୁ ଆଣିବ, ଆମର ସେଇ ଭାବନା ଥିଲା। ଆଜି ଯାହାକି ଏତେ ବଡ଼ ଆୟୋଜନରେ ଆମର ଏତେ ବଡ଼ ବିଶାଳ ମହା ଆୟୋଜନରେ ପରିଣତ ହେଇଛି, ବିଶାଳ ମହାଯଜ୍ଞରେ ପରିଣତ ହେଇଛି। ଲୋକ ଯେମିତି ମହାନଦୀର ସ୍ରୋତ ଭଳି ଲୋକ ଧାଇଁ ଆସିଛନ୍ତି। ବହୁତ ବଢ଼ିଆ ସୁରୁଖୁରୁରେ ଚାଲିଛି ବାବାଙ୍କର ଆଶୀର୍ବାଦରୁ। ପୋଲିସ ପ୍ରଶାସନ ହେଉ, ମେଡ଼ିକାଲ ହେଉ, ଅଗ୍ନି ନିରାପତ୍ତା ହେଉ, ନାମ ସଂକୀର୍ତ୍ତନ, ସବୁ ପ୍ରକାର ସହଯୋଗରେ ଆମର ଯଜ୍ଞଟି ଆଗକୁ ଆଗେଇ ଚାଲିଛି। ଆମର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ମହୋଦୟଙ୍କ ତତ୍ତ୍ୱାବଧାନରେ ଏ ଯଜ୍ଞଟି ଆଜିକୁ 24 ବର୍ଷରେ ପଦାର୍ପଣ କରିଛି। ଆମର ଆଖପାଖ ଅଞ୍ଚଳର ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ବର୍ତ୍ତମାନର ଏମ୍ପି ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମହୋଦୟ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ଏବଂ
ମୋ ନାଁ ପଣ୍ଡିତ ଜ୍ୟୋତିରଞ୍ଜନ ଆଚାର୍ଯ୍ୟ। ଆମର ଅନୁଗୁଳ ଜିଲ୍ଲା, ଅନୁଗୁଳ ସବ୍ ଡିଭିଜନ, ଅନୁଗୁଳ ବ୍ଲକ, ବଡ଼କେରା ଗ୍ରାମ ପଞ୍ଚାୟତ, ତୁମୁଣି ଗ୍ରାମ, ବାବା କୁକୁଟେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣ। ଏଠି ଇଂରାଜୀ ନବବର୍ଷରେ ମଦ୍ୟ, ମାଂସ, ତାମସିକ ପ୍ରବୃତ୍ତିର ଲୋକମାନେ ବୁଡ଼ି ରହିକିରି ମାନବ ସମାଜ ଦୁର୍ଗତି ଆଡ଼କୁ ଗତି କରୁଥିଲା। ତେଣୁ ଆମର ଆଞ୍ଚଳିକ ଭକ୍ତ ମଣ୍ଡଳୀମାନେ ଚିନ୍ତା କଲେ ଯେ ଲୋକମାନଙ୍କୁ ଏଇ ଯେଉଁ ତାମସିକ ପ୍ରବୃତ୍ତିରୁ ଭୌତିକ ଭାବନାରେ ଜାଗ୍ରତ କରି ଭୌତିକ ଭାବନା ଭିତରେ ବାନ୍ଧି ରଖିବା ପାଇଁ ଏ ବିଶ୍ୱଶାନ୍ତି ମହାଯଜ୍ଞର ପରିକଳ୍ପନା କରାଯାଇଛି। ଇଏ 24ତମ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ପାଳନ କରାଯାଉଛି। 30-40 ହଜାର ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅନୁଷ୍ଠାନ ତରଫରୁ କରାଯାଇଛି। ସମସ୍ତ ପ୍ରସାଦ ସେବନ ଭକ୍ତମାନ, ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଖରୁ, ଦାତାମାନଙ୍କ ପାଖରୁ ଅନୁଦାନରେ କରାଯାଉଛି। ମାନ୍ୟବର ବିଧାୟକ
14 ବର୍ଷ ତଳେ ଗାଁରେ ଥିବା କୁକୁଟେଶ୍ୱର ଶିବ ମନ୍ଦିରରେ ନୂଆବର୍ଷ ଦିନ ପୂଜା କରିବା ସହିତ ଯଜ୍ଞ ଆୟୋଜନ କରିଥିଲେ। ଆଉ ସେହି ଦିନଠାରୁ ଏବେ ଏହା ପ୍ରଥାରେ ବଦଳି ଯାଇଛି। ଏଠାରେ ଆୟୋଜିତ ହେଉଥିବା ଯଜ୍ଞକୁ ଦେଖିବା ସହିତ ମନ୍ଦିରରେ ବାବା କୁକୁଟେଶ୍ୱରଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ, ଯେଉଁଥିପାଇଁ ଏଠାକୁ ଛୁଟେ ଅନେକ ଶ୍ରଦ୍ଧାଳୁଙ୍କ ସୁଅ। ଲୋକ ଭିଡ଼କୁ ନଜର ରଖି ଗାଁ କମିଟି ସମସ୍ତ ପ୍ରସ୍ତୁତି କରିବା ସହିତ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା ମଧ୍ୟ ଆୟୋଜନ କରେ। ଲୋକ ଭିଡ଼କୁ ଦେଖି ମୀନା ବଜାର ସହିତ ଅନେକ ମନୋହରୀ ଦୋକାନ ମଧ୍ୟ ଦେଖିବାକୁ ମିଳେ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ମତରେ ବାବା କୁକୁଟେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ, ଆଉ ତାଙ୍କୁ ଯିଏ ଯାହା ମାଗେ ତାହା ପାଏ।
ପ୍ରତିମା ସାହୁ, କୁଲେଇ ତୁବେ ପଞ୍ଚାୟତ। ଆମର ମହାପ୍ରଭୁ ବିଶ୍ୱାସ, ଆମର କୁକୁଟେଶ୍ୱର ବିଶ୍ୱାସ। ଆମେ ବର୍ଷରେ ଥରେ ଦର୍ଶନ କରି ତାଙ୍କର ଆଉଛୁ। ଆଜି ଦର୍ଶନ କଲୁ, ତାକୁ ପ୍ରସାଦ ପାଇଲେ ଯିବୁ, ଆଉ କ'ଣ।
ସୁନିତା ବେହେରା। ପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଣାମ। ମୁଁ ଆସିଛି କୋରଡ଼ା ଗ୍ରାମରୁ।
ଆଜିକି 2 ବର୍ଷ ଆଗରୁ ମୁଁ ଆସିଥିଲି, ତାପରେ ଏ ବର୍ଷ ଆସିଛୁ। ଠାକୁରକୁ ଯାହା ମାଗିଲେ ମନସ୍କାମନା ପୂରଣ କରନ୍ତି। ଆଉ ଛୁଆ ପିଲା ଯାହା କିଛି ସମସ୍ତଙ୍କ ଦେହ ପା ଚାକିରି ସମସ୍ତଙ୍କର ସୁବିଧା ହୁଏ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଇଏ କୁକୁଟେଶ୍ୱର ମନ୍ଦିର ଶିବ ଶମ୍ଭୁଙ୍କର। ତ ଏଇଟା ପ୍ରତ୍ୟେକ ଭଗବାନ ବୋଲି ମାନେ ଜଣାପଡ଼ିଛି, ମାନେ ଫୁଟି ଠାକୁର। ତ ସମସ୍ତଙ୍କ ମନସ୍କାମନା ପୂରଣ ହୁଏ ବୋଲି ମୁଁ ଶୁଣିଥିଲି, ସେଇଥିପାଇଁ ଆଗରୁ ଆସିଥିଲି ଆଉ ଆଜି ବି ଦର୍ଶନ କରିବା ପାଇଁ ଆସିଛି। କ'ଣ କହିଲେ? ପୂଜା କଲୁ ଲାଇନରେ, ମାନେ ସୁରକ୍ଷାରେ ଥିଲା, ଲାଇନରେ ଲଗେଇକି ଦର୍ଶନ କଲୁ। ଆଉ ଏବେ ଲାଇନରେ ଲାଗିଛୁ, ପ୍ରସାଦ ସେବନ ପାଇଁ ଆସିଛୁ। ବହୁତ ଖୁସି ଲାଗିଲା, ମାନେ ଭଗବାନଙ୍କ କୃପାରୁ ଏତେ ସୁନ୍ଦର ମାନେ ସୁବିଧାରେ ଦର୍ଶନ ହେଇପାରୁଛି ଲାଇନରେ, ସେଇଥିପାଇଁ ବହୁତ ଖୁସି ଲାଗିଲା। ହଁ, ବହୁତ ମାନେ ମୋର ବି କଟୁ ଆଉ ସମସ୍ତଙ୍କର ବି କଟୁ ଭଗବାନଙ୍କ କୃପାରୁ। ଏତିକି ସବୁ ସବୁଙ୍କ ଉପରେ ବିଶ୍ୱାସ ରଖିଛି ଆଉ ପ୍ରାର୍ଥନା କରୁଛି ସମସ୍ତଙ୍କର ଖୁସିରେ ଦିନଟି କଟୁ।
ବାସ୍ତବରେ ନୂଆବର୍ଷ ପାଳନ କେମିତି ହେବା ଆବଶ୍ୟକ, ଥରେ ଏଠାକୁ ଆସିଲେ ବୁଝି ହେବ। ଅନୁଗୁଳ ଜିଲ୍ଲାରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।